ଜୟ ଜଗନ୍ନାଥ। ସ୍ବାଭିମାନ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ମୋତେ କିଏ ବା କାମ ଟିକେ କାମ ଦେବ, କିନ୍ତୁ ମୁଁ ବି କାମ କରିପାରିବି। ଏମିତି ଭାବୁ ଭାବୁ ତା ଆଖି ଲାଗିଯାଇଛି, ଶୋଇପଡ଼ିଛି। ସକାଳ ହେବା ସେ ଉଠିଛି। ଯେଉଁ ଦୋକାନ ପିଣ୍ଡାରେ ଶୋଇଥିଲା, ସେ ଦୋକାନ ପିଣ୍ଡାରେ ଜଣେ ବୁଢ଼ା ଲୋକଟା ଯାହା ଭାବ ଦେଖି ପଚାରନ୍ତି, ଏ ତୁ ନୂଆ ଆସିଛୁ? ରାମ କହିଛି, ଆଜ୍ଞା ମୁଁ ନୂଆ ଆସିଛି, ମୁଁ ଜାଣିଛି ଏଠିକାର ବିଷୟରେ, ମୁଁ ଜାଣିନି ଏଠିକାର ବିଷୟରେ। ଆଜ୍ଞା ମୋତେ କିଛି ଗୋଟେ କାମ ମିଳନ୍ତା, ଅଳ୍ପ ପଇସା ଅଛି, କାଲିଠୁ ସରିଯିବ, ସେଥିପାଇଁ କହୁଥିଲି କାମ ଟିକେ ଦେଇଥିଲେ ଭଲ ହୁଅନ୍ତା। ଏଇ ପାଖରେ ସେ ବୃଦ୍ଧା ଜଣକ କହନ୍ତି, ତୁ ବି କାମ କରିପାରିବୁ? ବରଂ ଏଇ ପାଖରେ କିନ୍ନରମାନେ ଅଛନ୍ତି, ତୁ ସେଠିକୁ ଚାଲ, ସେମାନଙ୍କ ସହ ରହିବୁ। ରାମ ପ୍ରଶ୍ନ କରିଛି, ଠିକ୍ ଅଛି, ମୋତେ ଏଇ ନେଇ ଚାଲନ୍ତୁ। ବୃଦ୍ଧା ଜଣକ କହିଛନ୍ତି, ଆଜି ମୋ ପାଖରେ ରହିଯା, କିଛି କାମ କର, ତାପରେ ମୁଁ ତୋତେ ନେଇଯିବି। ବୃଦ୍ଧାଙ୍କର ଚା ଦୋକାନ କିନ୍ତୁ ବହୁତ ଗରାଖ, ତେଣୁ ବୃଦ୍ଧା ଜଣକ କପ୍ ଧୁଆଧୁଇ କାମରେ ତାକୁ ରାମ ସେଇ ବାହାର ଚାକଚମା ଆଡ଼କୁ ମନ ଯାଉଥାଏ। ନାଲି ନାଲି ଚୁଡ଼ି କିଏ ପିନ୍ଧିଗଲେ ତାର ହାତକୁ ଚାହିଁ ରହିଥାଏ। ଏପଟେ ବୃଦ୍ଧା କହନ୍ତି, ବୁଢ଼ାଏ। ବୃଦ୍ଧା ଜଣକ ସେଦିନର କାମ ଟଙ୍କା ବାବଦରେ ତାକୁ ନେଇ କିନ୍ନର ମା କେତେବେଳେ ଦୌଡ଼ି ଯାଇ ତାକୁ 200 ଟଙ୍କା ଦିଅନ୍ତି। ମା ରହୁଥିବା ଜାଗା ଦେଖି କହନ୍ତି, ସେଠି ରହିବୁ। ବୃଦ୍ଧା ଜଣକ ଚାଲି ଯାଇଥିବା ବେଳେ ରାମ ଡାକି, ମଉସା। ବୃଦ୍ଧା ଜଣକ ପାଦ ଅଟକି ଯାଇଛି। ସେ ବୃଦ୍ଧା ଜଣକ କହି, ଧନ୍ୟବାଦ ମଉସା, ଗାଁ ଛାଡ଼ି ଆସିଥିଲି କାରଣ ଲୋକେ ସବୁବେଳେ ମୋତେ ବୁଲି ଚାହୁଁଥିଲେ, କିନ୍ତୁ ଆପଣ ଅପମାନ ଦେଉଥିଲେ। ଏଠି ମଧ୍ୟ ଅନେକ ମୋତେ ମୋ ସହ ଭଲରେ କଥା ହେଲେ, ଆପଣଙ୍କୁ ଧନ୍ୟବାଦ। ବୃଦ୍ଧା ତା ମୁଣ୍ଡରେ ହାତ ବୁଲେଇ ଦେଇ କହନ୍ତି, ଭଗବାନ ମଙ୍ଗଳ କରନ୍ତୁ। ଏଥର ରାମ ସେ ଭିତରକୁ ଯାଇ ସେଠି ଯାହା ତାଙ୍କ ମୁଖିଆକୁ ଦେଖା କରିଛି। କହିଛି, ଆଜ୍ଞା ମୁଁ ରାମ, ଆପଣ ମୋତେ କିଛି କାମ ଦେବେ? ମୁଖିଆ ତାକୁ ପାଖକୁ ଡାକନ୍ତି ଆଉ ଜଣକୁ ଡାକି କହନ୍ତି, ନିଅ ଆକୁ ମଧ୍ୟ କାଲିଠାରୁ ତମ ସହ ନେଇଯିବ। ସେମାନେ ରାମକୁ ନିଜ ସହ ଭିତରକୁ ନେଇଯାଆନ୍ତି। ରାମକୁ କିଛି ଚୁଡ଼ି ଦିଅନ୍ତି, ଶାଢ଼ୀ ଦିଅନ୍ତି। ରାମ ସେସବୁ ପିନ୍ଧିଛି, ହାତରେ ମାଳ ମାଳ ଚୁଡ଼ି ସାଙ୍ଗକୁ ଶାଢ଼ୀ। ରାମକୁ ଅନ୍ୟମାନେ କହନ୍ତି, ଆଉ ଆକୁ ମେକଅପ୍ କରିବାକୁ ହେବ। ବିଭିନ୍ନ ପ୍ରକାର ପ୍ରଧାନ ସାମଗ୍ରୀ ଦିଅନ୍ତି। କିଛି ସମୟ ପରେ ରାମ ଆଉ ରାମ ଭଳି ଲାଗୁ କହି, ମୋ କାମ କ'ଣ? ଅନ୍ୟମାନେ କହନ୍ତି, ଆମର ଆଉ କାମ କ'ଣ, ଆମ ସହର ଗଲେ ଜାଣିଯିବୁ। ତୁ ଏଠିକି ଚାଲ, ଆମ ବୟସ ବେଳକୁ ଆମ ଭଳି ଶିଖିଯିବୁ, ଡେରି କରନି, ଚାଲ ଚାଲ। ରାମ ବି ସେମାନଙ୍କ ସହ ବାହାରି ଯାଇଛି। କେତେବେଳେ କାହା ଘର ଆଗରେ ଗୀତ ଗାଆନ୍ତି ତ ଘର ଦୁଆର ଖୋଲିବା ମାଲିକକୁ କୁହନ୍ତି, ଏଇ ଦେଖ ବା, ଘରକୁ ନୂଆ ଅତିଥି ଆସିଛି, ଆଉ ଦରବାଜା ବନ୍ଦ, ଦେଲେ ଦେଲ, ଯାହା ପାଉଛ ଦେଇଦିଅ ଦୁଇଟା। ଘରବାଲି ନିଜ ବୋହୂକୁ ଡାକ ପକେଇଛି। ତା ବୋହୂ ଛୁଆକୁ ନେଇ ଆସିଛି, 1000 ଟଙ୍କା ବଢ଼େଇ ଦେଇଛି। ସେଇ ଦଳ କିନ୍ନର ଗୀତ ବୋଲି ସେ ଝିଅର ଚାରିପାଖରେ ଟଙ୍କାକୁ ବୁଲେଇ ଆଣନ୍ତି। ଘରବାଲି କହିଛି, କିଛି ମିଠା ଆଣିଦିଅ। ସମସ୍ତଙ୍କୁ ଗୋଟେ ମିଠା ପ୍ୟାକେଟ୍ ଦେଇଛନ୍ତି। ସମସ୍ତେ ତାଙ୍କ ଘରକୁ ଆସି ଦେଇ ପ୍ୟାକେଟ୍ରେ ଖୋଲି ଗୋଟେ ଗୋଟେ ମିଠା ଖାଇଛନ୍ତି। ରାମ କହିଛି, ଶୁଣିବେ? ସେ କହିଛି, ମୋ ନାମ ଲକ୍ଷ୍ମୀ, ମୋତେ ଲକ୍ଷ୍ମୀ ବୋଲି ଡାକିବୁ। ଆଜ୍ଞା ଲକ୍ଷ୍ମୀ। ଆଚ୍ଛା ଲକ୍ଷ୍ମୀ, ସେମାନେ ଆମକୁ ଟଙ୍କା ଆଉ ମିଠା କାହିଁକି ଦେଲେ? ଲକ୍ଷ୍ମୀ କହିଛି, ସେମାନେ ଆମକୁ ଅର୍ଦ୍ଧନାରୀଶ୍ୱରୀ ବୋଲି ମାନନ୍ତି, ତାହେଲେ ଆମେ ଅଭିଶାପ ଦେବୁ, ସେଥିପାଇଁ ଏସବୁ। ରାମ କହିଛି, କିନ୍ତୁ ଆମେ ତ ମଣିଷ ନା, ଖାଲି ଆମ ଗଠନ ଅଲଗା, ତେବେ ଏମିତି କାହିଁକି? ଲକ୍ଷ୍ମୀ କହିଛି, ଛାଡ଼ନା ସେସବୁ। ସେମାନେ ଟ୍ରାଫିକ୍ ପାଖରେ ଛିଡ଼ା ହୁଅନ୍ତି। ରାମ କହେ, ଏଠି କ'ଣ କରୁଛ? ଲକ୍ଷ୍ମୀ କହୁଛି, ଟିକେ ରହ, ବୁଝିଯିବୁ। କିଛି ସମୟ ପରେ ଟ୍ରାଫିକ୍ ଲାଇଟ୍ ରେଡ଼୍ ସିଗ୍ନାଲ୍ ଦେଇଛି। ଆଖି ପିଛୁଳାକେ ଅସଂଖ୍ୟ ଗାଡ଼ି ଛିଡ଼ା ହେଇଛି। ଏମାନେ ସେଇ କାର୍ ଓ ଅନ୍ୟାନ୍ୟ ଗାଡ଼ିର କାଚକୁ ବାଡ଼େଇଛନ୍ତି। କିଏ କେମିତି କାଚ ଖୋଲି କିଛି ଟଙ୍କା ଦେଇଛନ୍ତି। ରାଜୁ କହୁଛି, କ'ଣ କରୁଛ ତମେମାନେ କହିଲ? ଏପଟେ ସେପଟେ ଚାହିଁ ଦେଖିବା ଭଳି ଆଉ କ'ଣ ଗୋଟେ ଛୋଟ ସ୍କୁଲ ଛୁଆର କରିଛି। ସେ ତାଙ୍କ ପାଖକୁ ଯାଇଛି। ତାପରେ ଆପଣ ଏମାନଙ୍କର ଭଳି? ହଁ, ମୁଁ ସେଇଠି ଯେଉଁଠି ଯେଉଁମାନେ ଅଛନ୍ତି, ତେବେ ମୁଁ ଏଇ କାମ କରେ। ରାମ କହୁଛି, ବହୁତ ଭଲ ତ, କିନ୍ତୁ ଏମାନେ ଏମିତି କାହିଁକି? ସେ କହିଛି, ଆମର ବିଭିନ୍ନ ଏ ଦୁନିଆ, ଆମ କାମ ଏଠି ଏଇଆ। ରାମ କହିଛି, ନାଇଁ ନାଇଁ, ଭୁଲ ଭାବୁଛ, ଆମର ଅଲଗା ଦୁନିଆ ନୁହେଁ, ଆମେ ମଧ୍ୟ ମଣିଷ, ଆମେ ମଧ୍ୟ ଏମାନଙ୍କ ଭଳି ବଞ୍ଚିବା। ଆମ ଦୁନିଆ ଭିନ୍ନ କାହିଁକି ହେବ? ସମସ୍ତେ ଆମକୁ ଅଲଗା ଭାବୁଛନ୍ତି, କିନ୍ତୁ ଆମେ କେଉଁଠି ଅଲଗା? ସେ କହନ୍ତି, କିନ୍ତୁ ଏ ସମାଜରେ ଆମେ ଭିନ୍ନ, ଅନ୍ୟମାନଙ୍କ ଭଳି ନୁହେଁ। ତେବେ କିଛି ମାତ୍ରାରେ ତମେ ଠିକ୍ କହୁଛ, ଆମେ ମଣିଷ, ଆମକୁ କଷ୍ଟ ହୁଏ, କିନ୍ତୁ ଅନେକ ଆମକୁ ଅପମାନ ଦେବା ଭଳି କଥା କୁହନ୍ତି। ଛାଡ଼ ଛାଡ଼, ଏଠି ତମକୁ କିଏ କିଛି କହିଲେ ବି ଆଉ ଅନ୍ୟମାନଙ୍କ ଗ୍ରହଣରେ ଭଲ ଲାଗିବ, ଯାଅ ନିଜ କାମରେ ଲାଗିଯାଅ। ରାମକୁ କିନ୍ତୁ କିଛି କହିଲେ ବି ଆଉ ଅନ୍ୟମାନଙ୍କ ରାମକୁ କିନ୍ତୁ ଏସବୁ ପସନ୍ଦ ଆସେନି। ସେ ଭାବୁଛି ପରିବର୍ତ୍ତନ କେଉଁଠି, ଟିକେ ଚିନ୍ତା କରୁଛି। ଏ ଚିନ୍ତାଧାରା ନେଇ ସମାଜରେ, ତେଣୁ ପରିବର୍ତ୍ତନ ମଧ୍ୟ ଏ ସମାଜର ଦରକାର। ଗୋଟେ ଛୋଟ ପିଲାକୁ ଯଦି ହାତ ତାଳି ମାରିକୁ କୁହାଯାଉଛି, ସେ ମାରୁଛି, ତେବେ ପ୍ରଥମେ ଏଇ ବଡ଼ ଲୋକମାନଙ୍କ ମାନସିକ ବଦଳିଲେ ଏମାନେ ତାଙ୍କ ପିଲାଙ୍କୁ ଆଉ ସେମାନେ ତାଙ୍କ ପିଲାଙ୍କୁ ଶିଖେଇବେ। ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ। ଆମେ କାହିଁକି ସମାଜରେ ଭିନ୍ନ ହେବୁ? ଯଦି ଲୋକଙ୍କ ବିଶ୍ୱାସ ଆମ ଅଭିଶାପ ଅମଙ୍ଗଳ ମଙ୍ଗଳଦାୟକ, ଆଶିଷ ଅମଙ୍ଗଳଦାୟକ, ତାହେଲେ ଆମେ ତାଙ୍କ ପିଲାଙ୍କୁ ଆଶିଷ ନିଶ୍ଚୟ ଦେବୁ।
କିନ୍ତୁ ଅର୍ଥ ନେଇକି କାହିଁକି, ବରଂ ମିଠା ଖୁଆଇ। କିନ୍ତୁ ସେ ପେଟ ପାଇଁ ତ କିଛି ନା କରିବାକୁ ହେବ ଆବଶ୍ୟକ। ଅନ୍ୟ ଡାକନ୍ତି, ଏ ଦିଦି ସାରା ଏଠି ବସି କ'ଣ କରୁଛୁ? ତୁ ଏମିତି ବୁଲୁଛୁ ତ ଖାଇବୁ, ଏ କଥା ଜାଣିଥା। ରାମ କହେ, କ'ଣ ତମ ପାଖରେ ସମ୍ମାନ ଅଛି? ବଞ୍ଚିବା ପାଇଁ ସ୍ବାଭିମାନ ଅଛି? ସେ କହିଛି, ଆଜି ତୁ ଗଲେ ମ୍ୟାଡ଼ାମ ବିଚାର କରିବେ, ତୁ ଚାଲ ଆଜି। ସନ୍ଧ୍ୟା ହେବାକୁ ସେମାନେ ଫେରିଛନ୍ତି। ମୁଖିଆ ସେମାନଙ୍କୁ କିଛି ପାଠ ଶିଖାଇଛନ୍ତି, ହିସାବପତ୍ର, ବିଭିନ୍ନ ଗଣତି ଏସବୁ। ସେଦିନ ସମସ୍ତେ ଘରକୁ ଫେରିଛନ୍ତି। ସନ୍ଧ୍ୟାବେଳେ ମୁଖିଆ କିନାର ବସି ଛୋଟ ଛୋଟ ପିଲାମାନଙ୍କୁ ଅଳ୍ପ କିଛି ପାଠ ପଢ଼ାନ୍ତି। ସେମାନଙ୍କ ଭିତରୁ ଜଣେ ଯାଇ ରାମ ବିଷୟରେ ଅଭିଯୋଗ କରନ୍ତି। ମୁଖିଆ କହନ୍ତି, ତାକୁ ମୋ ପାଖକୁ ଆସିବାକୁ କୁହ। ସେ ଅନ୍ୟମାନଙ୍କୁ ଯିବାକୁ କହନ୍ତି। ଯେତେବେଳେ ରାମ ଆସେ, ସେଦିନ ବର୍ଷା ହେଇଥାଏ। ହାଲକା ହାଲକା ପବନ ହେଉଥାଏ। ମେଘ ଆଢ଼ୁଆଳରେ ଜହ୍ନ ଟିକେ ପରେ ଟିକେ ଉଙ୍କି ମାରୁଥାଏ। କେତେବେଳେ ଶୁଭ୍ର କିରଣ ଚାରିଦିଗରେ ଛାଇଯାଏ ତ ପୁଣି କେତେବେଳେ ଧାବମାନ ମେଘ ସେ ଜହ୍ନକୁ ଘୋଡ଼େଇ ଦିଅନ୍ତି। ପୁଣି କିଛି ସମୟ ପରେ ସେ ମେଘମାନଙ୍କ ଭିତରେ ଜହ୍ନ ଉଙ୍କି ମାରେ। ସତେ ଯେମିତି ଜହ୍ନମାନଙ୍କ ଭିତରେ ଜହ୍ନ ଲୁଚକାଳି ଖେଳୁଛି। ମୁଖିଆ ତାକୁ ସେଇଭଳି ପରିବେଶରେ ବାହାରକୁ ଆଣିବାକୁ କହନ୍ତି। ରାମ ଆଜି ଆଉ ମୁଖିଆ ନିଜ କହୁଥିବା ସ୍ଥାନରେ ପରିବେଶ ଭିତରେ ରହି କଥା ବର୍ଷା ଆରମ୍ଭ କରନ୍ତି। ସେ ରାମକୁ କୁହନ୍ତି, ଏଠି ଦେଖିବା ପ୍ରତ୍ୟେକଙ୍କ ପଛରେ ନିଶ୍ଚୟ କିଛି ନା କିଛି କାହାଣୀ ଥାଏ। ଆମେ ଏଇ ପରିବେଶର ବାହାରେ ଯେଉଁ ଦୁନିଆ ଅଛି, ସେ ଦୁନିଆରେ ଖୁବ୍ କମ୍ ଲୋକ ଆମମାନଙ୍କୁ ସମ୍ମାନ କରନ୍ତି। ତେବେ ଆମେ ଏଭଳି ଆମ ପରିବେଶର ଲୋକଙ୍କ ସହ ଖେଳୁ, ବୁଲୁ, ମଜା କରୁ, ହସୁ, କାନ୍ଦୁ, ସବୁକିଛି କରୁ। ସେଥିପାଇଁ ପରିବେଶ ଛାଡ଼ି ଆମେ ଅନ୍ୟ ଜାଗାରେ ଆସି ରହୁଛୁ। ତମେ ଯେଉଁ ସ୍ୱାଭିମାନର କଥା କହୁଛ, ତାକୁ ମୁଁ ମଧ୍ୟ ବହୁତ ଆଗରୁ ତମ ଭଳି ଖୋଜୁଥିଲି, ଆଉ ଆଜି ଆସି ଏଠି ପହଞ୍ଚିଛି। ରାମ କହିଛି, ଆପଣ କହୁଥିଲେ ସମସ୍ତଙ୍କ ପଛରେ ଗୋଟେ ଗୋଟେ କାହାଣୀ ଅଛି, ତେବେ ଆପଣଙ୍କ ଜୀବନର କାହାଣୀ କୁହନ୍ତୁ। ଯେପରି ମୁଁ ମୋ ଜୀବନର କାହାଣୀ କହିଲି। ମୁଖିଆ କହିଲେ, ମୁଁ ଆମ ଘର ସବୁଠୁ ବଡ଼ ଥିଲି। ସାଙ୍ଗସାଥିଙ୍କ ଟାହିଟାପରାରେ ମୁଁ ସ୍କୁଲ ଗଲିନି। ମୋ ପରେ ମୋର ଦୁଇ ସାନ ଭାଇ। ବାପାଙ୍କ ପରିବାର ଚଳାଇବାର ବହୁତ କଷ୍ଟ। ମୁଁ ସବୁ ଲଜ୍ଜାକୁ ପଛରେ ପକାଇ ଆରମ୍ଭ କଲି ରାସ୍ତାରେ ବୁଲିବା। ଯାହା ପଇସା ମିଳେ ସବୁ ଦୁଇ ଭାଇଙ୍କୁ ଦିଏ। କିନ୍ତୁ ତଥାପି ସେମାନେ ମୋ ଉପରେ ଖୁସି ନଥିଲେ, କାହିଁକିନା ମୁଁ ନାରୀ କି ପୁରୁଷ ନୁହଁ। ଆଖି ଛଳଛଳ ହେଇଯାଉଛି। ଟଙ୍କା ଦେଇ ମୁଁ ସେମାନଙ୍କୁ ପାଠ ପଢ଼ାଉଥିଲି। ରାସ୍ତାରେ ମୋତେ ଦେଖି ଲୋକେ ଯାହା କିଛି ଟଙ୍କା ଦେଉଥିଲେ, ସେତିକିରେ ବି ସେମାନଙ୍କର ଅଣ୍ଟିଲାନି। କେତେ କଟୁ କଥା ଆଉ ଅପଶବ୍ଦ। ଶେଷରେ ଯେତେବେଳେ ମୋ ଦୁଇ ଭାଇ ବେଶୀ ପାଠ ପଢ଼ିବାର ପରିବାର ହେଲେ, ସେତେବେଳେ ମୋତେ ମୋ ସେଇ ପଇସା ଯେଉଁଥିରେ ପଢ଼ି ମଣିଷ ହେଇଛନ୍ତି, ସେଇ ପଇସା କୁଆଡ଼େ ଭଳି ବ୍ୟର୍ଥ। ମୁଁ ସେଦିନ ଘର ଛାଡ଼ି ତମ ଭଳି ଏଇ ରାସ୍ତାରେ ଘୁରି ବୁଲୁଥିଲି। କିଛି ଦିନ ପରେ ଏ ଘରେ ମୋ ଭଳି ଜଣକୁ ପାଇଲି। ତା ନାମ ଲକ୍ଷ୍ମୀ। ଏ ଘର ତାର। ତା ବାପା ମା ଏକ ଅଜଣା ରୋଗରେ ଚାଲିଗଲେ। ସେବେଠୁ ଆମେ ଦୁହେଁ ଏଠି ରହିଛୁ। ଆମେ ଆମ ଭଳି ଅନ୍ୟଙ୍କୁ ପାଇଲୁ। ସମସ୍ତେ ଆସି ଏକାଠି ରହିଲୁ। ବାହାର ଦୁନିଆ ଆମକୁ ସମ୍ମାନ ଦଉ କି ନ ଦଉ, ଆମେ ଆମ ଦୁନିଆରେ ଏବେ ରହୁଛୁ। ରାମ କହୁଛି, କିନ୍ତୁ ମୋତେ କେବଳ ଏତିକି କୁହ, ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ କି କାହିଁ ନାହିଁ? ଆମେ ଏମିତି ରାସ୍ତାରେ ବୁଲୁଛୁ ବୋଲି ଲୋକେ ଆମକୁ ନାନା କଥା କହୁଛନ୍ତି। ଯଦି ଆମେ ପ୍ରତ୍ୟେକ କିଛି କାମ କରିବା, ଥରେ ଖାଲି ଭାବନ୍ତୁ, ହେଲେ ସମାଜ ଆମକୁ ସମ୍ମାନ ଦେବ। ଆମେ ସବୁ କରିପାରିବା। କିଛି ଦିନ ହେଉ ଆମେ ଲୋକଙ୍କ ସାହାଯ୍ୟ କରିପାରିବା। ଖାଲି ଥରେ, ଖାଲି ଥରେ ସ୍ୱର ଉଠେଇବା ଆଉ ଅଛି ମ୍ୟାଡ଼ାମ୍। ଥରେ ଆମକୁ ଏକାଠି ହେବାର ଅଛି। ମୋ ବୟସ ବେଶୀ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ଆପଣ ଭିତରେ କଳା ଅଛି ମ୍ୟାଡ଼ାମ୍। ଥରେ ଏସବୁକୁ ଲୋକଙ୍କ ସାମ୍ନାକୁ ଆଣିବାର ଅଛି। ମୁଖିଆ କହିଛନ୍ତି, କିନ୍ତୁ ଅର୍ଥ? ଆମେ ଗୋଟେ ଦିନରେ ଯାହା ପାଉ ଆମେ ସେଇ ଖାଉ। ତାହେଲେ କିଛି କରିବାକୁ ଅର୍ଥ କୁଆଡ଼ୁ ଆସିବ? ଏଇଟା ସହର, ଏଠି କିଛିର ଅଭାବ ନାହିଁ। ହଜାର ହଜାର ଦୋକାନ। ତେବେ ଆମେ କ'ଣ କରିବା କହ? ସ୍ବାଭିମାନ ସହ ବଞ୍ଚିବାକୁ କିଏ ଚାହେଁନା ରାମ? ସବୁକୁ ଆଖି ଆଗରେ ରଖି ଏସବୁ ମନରୁ ବାହାର କରିଦେଲୁ। ତୁ ମଧ୍ୟ ବାହାର କରି ଲକ୍ଷ୍ମୀ ଆଉ ଅନ୍ୟମାନଙ୍କ ଭଳି କାମରେ ଲାଗିଯା। ସ୍ବାଭିମାନ ନ ପାଇଲେ ବି ବଞ୍ଚିବୁ। ଯାହା ରାମ, ଶୋଇପଡ଼ିବୁ। ମୁଖିଆ ଚାଲି ଯାଇଛନ୍ତି। ରାମ ସେଇ ଆକାଶକୁ ଚାହିଁ କହେ, ଯଦି ସ୍ବାଭିମାନ ନାହିଁ ତାହେଲେ ଏ ଜୀବନ ଆଉ ଲାଭ କ'ଣ? ଯଦି ସ୍ବାଭିମାନ ପାଇଁ ଗାଁ ଚାଲି ଆଉ ଏଠିକୁ ଆସିଲି, ସେଇଭଳି ସେ ରହିବାକୁ ହେବ, ତାହେଲେ କାହିଁକି ମୁଁ ବଞ୍ଚିବି? ସେ ସେଦିନ ଏମିତି କିଛି ଭାବି ଭାବି ରାତିରେ ଗ୍ରିଲ୍ ଖୋଲି ବାହାରକୁ ଯାଇଛି। ଯିବାବେଳେ ପାଖରେ ଥିବା ଗୋଟେ ମନ୍ଦିର ପାଖରେ ସେ ପହଞ୍ଚିଛି। ସେଠାକୁ ଭିତରକୁ ଯାଇ ମନ୍ଦିର ପରିବେଶ ଭିତରେ ଗୋଟେ ପୋଖରୀ ଥାଏ। ସେ ସେଇ ପୋଖରୀ ଆଡ଼େ ଯାଇଛି। ସେଠି ଯାଇ ଛିଡ଼ା ହେଇ ନିଜର ପ୍ରତିଛବିକୁ ଦେଖୁଛି। ଆଖିରୁ ତାର ଧାର ଧାର ଲୁହ। କିନ୍ତୁ ସେ ଏକା କ'ଣ କରିପାରିବ? ମୁଖିଆ ଠିକ୍ କହୁଥିଲେ। କ'ଣ କରିବ ସିଏ? ଭଲ ହେବ ମରିଯିବା। ସେତିକିବେଳେ ଚାରିଦିଗ ଆଡ଼ୁ ଆଖି ବୁଲେଇଛି। ତା ପାଖରେ କିଛି ଦୂରରେ କିଛି ମାଟି ଦୀପ ପଡ଼ିଛି। ସେ ସବୁକୁ ଗୋଟେଇ ଆଣିଛି। କିଛି ସମୟ ହାତରେ ଧରିଛି ଆଉ ସିଧା ଦୌଡ଼ି ଘରକୁ ଆସିବା ବେଳେ କିଛି କାଗଜକୁ ପାଇଛି, ଯେଉଁଠି ଅଭିନନ୍ଦନ ଲେଖା ହେଇଛି। ସେବେଠୁ ସେ ଧରି ଦୌଡ଼ି ଦୌଡ଼ି ଆସିଛି। ସେତେବେଳକୁ ମୁଖିଆ ଶୋଇପଡ଼ିଛନ୍ତି। ସେ ପାଟି କରି ଡାକିଛି। କବାଟ ଧଡ଼ ଧଡ଼ କରିଛି। ମୁଖିଆ କବାଟ ଖୋଲି ଦେଖିଛନ୍ତି ରାମ। ରାମ କହିଛି, ଉପାୟ ପାଇଛି, କ'ଣ କରିବା? ସେ ଦୌଡ଼ି ଯାଇ ସମସ୍ତଙ୍କୁ ଉଠେଇଛି। ତା କଥା କେହି ଶୁଣିନାହାନ୍ତି। ସମସ୍ତେ କହିଛନ୍ତି ସକାଳ ହେବା କଥା ହେବା। ରାମ କିନ୍ତୁ ସେଦିନ ସାରା ଦିନ ସାରା ସେ ପିଣ୍ଡାରେ ବସି ସେଇ ଜହ୍ନକୁ ଚାହିଁଛି। କେତେବେଳେ ସକାଳ ହେବ ହୋଇଯାଇଛି।
ପାହାନ୍ତିଆ ଆଖି ଲାଗିଯାଏ। ତାକୁ ମୁଖିଆ କହିଛନ୍ତି, କାଲି ରାତିରେ ତୁ କ'ଣ କହୁଥିଲୁ କି ରାମ? ରାମ ସେ ଦୀପ ଦେଖାଇ କହିଛି, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ କ'ଣ ଥିଲା ଜାଣୁଛନ୍ତି? ସ୍ୱଚ୍ଛ ଭାରତ। କିନ୍ତୁ ସେଇଟା ଆଜି ମଧ୍ୟ ଅଧୁରା ହେଇ ରହିଛି। ଆଉ ଏଇ ଦୀପ ଭଳି ସାଜିବା ପରେ ଏଇଟା ହେଉଛି ଅଦରକାରୀ। ଲୋକେ ୟାକୁ ଫିଙ୍ଗି ଦିଅନ୍ତି। ଆମେ ଏଇ ଦୀପକୁ ଦରକାରୀ କରିବା। ଯେଉଁଟା ବହିରେ ଆମେ ପଢ଼ୁଛୁ ପୂର୍ଣ୍ଣ ବ୍ୟବହାର। ବୁଝିପାରୁଛ ନା ମୁଁ କ'ଣ କହୁଛି? ମାନେ ଏଇ ଦୀପକୁ ଆମେ ରଙ୍ଗ କରି ପୁଣି ବିକ୍ରି କରିବା। ତେବେ ବାକି ସମୟରେ କିଏ? ମୁଖିଆ କହୁଛନ୍ତି, ଲୋକେ କେବଳ କାଳୀ ପୂଜାରେ ନେବେ। ରାମ କହୁଛି, ନିଶ୍ଚିନ୍ତ ନେବେ। ନେବେନି କାହିଁକି? ଯଦି ଜିନିଷଟା ଆଖିକୁ ସୁନ୍ଦର ଲାଗେ ତାହେଲେ ହେଲେ ସମସ୍ତେ ନେବେ। ସୁଲଭ ମୂଲ୍ୟରେ ଆମେ ବିକ୍ରି କରିବା। ପୁଣି ସେ କିଛି ପ୍ଲାଷ୍ଟିକ୍ ଆଣି କହିଛି, ୟାକୁ ଦେଖ, ମୋତେ ଘରରେ ସଜେଇବା ଲାଗି ଭାରି ଆଗ୍ରହୀ। ତେଣୁ ଆମେ ଯେତେ ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରିବା ନା ସେଗୁଡ଼ିକ। ମୁଖ୍ୟ ପ୍ରଶ୍ନ କରନ୍ତି, କିନ୍ତୁ ଆଜିକାଲି ତ ଇଣ୍ଟରନେଟ୍ର ସୁବିଧା ଅଧିକ। ରାମ କହିଛି, କିନ୍ତୁ ସମୟ କମ୍ ଲୋକଙ୍କ ପାଖରେ। ତେଣୁ ଜିନିଷ ସୁନ୍ଦର ହେଲେ ଲୋକ ନିଶ୍ଚିତ କିଣିବେ। ପୁଣି ରାମ କହୁଛି, ଏଇ ଦେଖ ଅଭିନନ୍ଦନ ପତ୍ର। ଲୋକ ଯେତେ ବି ବଡ଼ ହୁଅନ୍ତୁ, କିନ୍ତୁ ଯେମିତି ପିଲାଦିନକୁ ଭୁଲି ପାରନ୍ତିନି, ସେମିତି ଲୋକ ଯେତେ ଆଧୁନିକ ହେଲେ ବି ସେଇ ପୁରୁଣା ଅଭିନନ୍ଦନ ଜଣାଇବା ଭଙ୍ଗୀକୁ ଭୁଲି ପାରନ୍ତିନି। ତେଣୁ ଏଠି ମଧ୍ୟ ଆମେ ସେଇଭଳି କରିବା। ବିଭିନ୍ନ ପ୍ରକାର ଅଭିନନ୍ଦନ ପତ୍ର ତିଆରି କରିବା। ମୁଖିଆ କହନ୍ତି, ଠିକ୍ ଅଛି, ଆମେ ତ ଏତେ ସାହାଯ୍ୟ କରିବୁ। ରାମ କହିଛି, ବହୁତ ଧନ୍ୟବାଦ ଆପଣଙ୍କୁ। ଏଥର ସମସ୍ତେ ପୁରୁଣା ଦୀପ ସଂଗ୍ରହ କରିଛନ୍ତି। ଆଉ ରାମ ତା ଦିଦିକୁ ଦେଇଥିବା 50 ଟଙ୍କାକୁ ନେଇ 300 ରଖିଥିବା ସେଇଥିରେ ରଙ୍ଗ ଆଉ ତୁଳି କିଣିଥିଲା। ଏଥର ଅନେକ କିନ୍ନର ତାକୁ ଅଳ୍ପ ପଇସା ଦେଲେ। ଏଭଳି ଅନେକ କିନ୍ନର ଚିତ୍ରରେ ନିପୁଣ ଥିଲେ। ସେମାନେ ମଧ୍ୟ ସାହାଯ୍ୟ କଲେ। ବାକି କିଛି ଆଗ ଭଳି କାମ କଲେ ସମସ୍ତଙ୍କ ପେଟ ପୋଷିବା ପାଇଁ। ରାମ ସହ ଅନ୍ୟମାନେ ଏକତ୍ର ହେଲେ। 4 ଦିନ ଭିତରେ ସେମାନଙ୍କ ପାଖରେ ବିକ୍ରି କରିବାକୁ ସୁନ୍ଦର ଦୀପ ପ୍ରସ୍ତୁତ ହୋଇଗଲା। ଏଥର ସେମାନେ ପ୍ଲାଷ୍ଟିକ୍ ବୋତଲ ବା ତା ସାଙ୍ଗକୁ ଅନେକ ଜିନିଷ ବ୍ୟବହାର କରୁ ବହୁତ ନୂଆ ନୂଆ ଜିନିଷ ତିଆରି କଲେ। ଏଥର ଅଳ୍ପ କିଛି ମନ୍ଦିର ପାଖକୁ ଗଲେ, ଅନ୍ୟ କିଛି କଲେଜ ଆଉ କିଛି ବଜାରରେ ବୁଲିଲେ। ସୁନ୍ଦର ବେଲୁନ ଧରି ତ ଆଉ କିଏ କିଏ ବାଉଁଶରେ ତିଆରି ଚକ୍ରି ଧରି। ସେଦିନ କିନ୍ନରମାନେ ଦିନସାରା ବୁଲିଲେ, କିନ୍ତୁ ଦୁର୍ଭାଗ୍ୟ ଯେ ସେମାନେ କିଛି ବିକ୍ରି କରିପାରିଲେ ନାହିଁ। ରାମର ମନ ଏକଦମ ଭାଙ୍ଗିଗଲା। ମୁଖିଆ କହିଲେ, ଯାହା ଖର୍ଚ୍ଚ ହେଲା ହେଲା, କାଲି ପାଖରୁ ଆଗ ଭଳି କାମରେ ବାହାରିଯିବ। ରାମ ଏଥର ଟିକେ ନୀରବିଗଲା। ମୁଖିଆଙ୍କ ଫୋନ୍ ଆଣି ଦେଖୁ ଦେଖୁ ସେ ଚିନ୍ତା କଲା, ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। କ୍ୟାମେରା ଅନ୍ କଲା, କହିଲା, ନମସ୍କାର ଭାରତ, ମୁଁ କିନ୍ନର ରାମ, ସମାଜରେ ଅବହେଳିତ। କିନ୍ତୁ ଦେଖ ମୁଁ ମଣିଷ। ମୁଁ ଚାଲୁଛି, ହସୁଛି, କାନ୍ଦୁଛି, ଖେଳୁଛି, କିନ୍ତୁ ତଥାପି ମୁଁ ମୁଖ୍ୟ ସ୍ରୋତରେ ମିଶିପାରୁନି କାହିଁକି? ଥରଟେ ନିଜକୁ ପ୍ରଶ୍ନ କର। ସୁବର୍ଣ୍ଣ ଭାରତର ନାଗରିକମାନେ କାଲି ତ ପରିବାରରେ ଆମ ଭଳି ପିଲା ଜନ୍ମ ନେବେ। ସେମାନେ ମଧ୍ୟ ଏଭଳି ଅପମାନ ପାଇ ବଞ୍ଚିବେ। କିନ୍ତୁ କ'ଣ ମିଳିବ ଆଜ୍ଞା ଆପଣଙ୍କୁ? ବେଶୀ କିଛି କହିପାରିବିନି। ଆପଣ ସମସ୍ତେ ଶିକ୍ଷିତ। ତେବେ ଶିକ୍ଷିତର ଅର୍ଥ ମାନବିକତା। ଯଦି ଆପଣମାନଙ୍କ ପାଖରେ ମାନବିକତା ଅଛି ଆଉ ଆପଣ ଶିକ୍ଷିତ, ଯଦି ଆପଣମାନଙ୍କ ଦେହରେ ଭାରତ ମାର ରକ୍ତ ବହୁଛି, ଯଦି ଆପଣ ସ୍ୱାଭିମାନ ତାହେଲେ ସ୍ୱାଭିମାନିତ, ତାହେଲେ ଆମମାନଙ୍କୁ ଖାଲି ଟିକେ ଆଦର କର, ଆପଣେଇ ନିଅ। ଦେଖିବା ଆମ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇ ବହୁତ ଆଗକୁ ଯିବୁ। ଜୟ ହିନ୍ଦ, ଜୟ ଭାରତ ମାତା। ରାମ ମୁଖିଆ ପାଖକୁ ଯାଇ କହିଲା, ଗୋଟେ ଦିନ ନହେଲେ କ'ଣ ହେଲା, କାଲିକୁ ସେଦିନ ଅନୁମତି ଦିଅନ୍ତୁ। ମୁଖିଆ ରାଜି ହେଲେ। ସେମାନେ ସକାଳୁ ବାହାରିଗଲେ। ସେ ରାମ ସେଇ ଦୀପ ପାଖରେ ଲେଖୁଥିବା ସ୍ୱଚ୍ଛ ଭାରତ ଖାଲି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ନଥିଲା। ଏହି ସ୍ୱପ୍ନ ଆମ ସାରା ଭାରତୀୟଙ୍କର। ଟିକେ ଆଗକୁ ବଢ଼ିବା, ସ୍ୱଚ୍ଛ ଭାରତ ନିର୍ମାଣ କରିବା। ଲୋକେ ମନ୍ଦିରକୁ ଆସୁଥିଲେ, ପଢ଼ୁଥିଲେ, କିଛି କିଛି ସେଠୁ ଦୀପ ନେଉଥିଲେ ଆଉ ପାଖରେ ଟଙ୍କା ବାକ୍ସରେ ଟଙ୍କା ପକାଉଥିଲେ। ଏପଟେ କିଛି କିନ୍ନର ଅଳିଆ ବାକ୍ସ ଧରି ମନ୍ଦିର ଚାରିପାଖେ ସଫା କରୁଥିଲେ। ସମାନ କାମ ସେ ପୁନର୍ବ୍ୟବହାର ଜିନିଷ ପକେଇ ଘଟାଉଥିଲା। ଟିକେ ଭାବିବା, ଆମ ପାଖରେ କ'ଣ ପଣିଆ ନାହିଁ ନା ଆମେ କାହା ପାଦ ତଳେ ଅଛୁ? ତାହେଲେ ଆମେ ଭାରତୀୟ ଜିନିଷ ନ କିଣି କାହିଁକି ଭାରତ ଦେଶ ବିଦେଶର ଜିନିଷ କିଣିବା? ଆସନ୍ତୁ ଏକାଠି ହେବା, ଆମ ସ୍ୱାଭିମାନ ଆମେ ନିଜେ ଗଢ଼ିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ନିଜ ସ୍ୱାଭିମାନ ବଞ୍ଚେଇବା। ନ ଚାହିଁ ଚାଲିଯାଉଥିବା ଲୋକ ମଧ୍ୟ ଛିଡ଼ା ହେଇ ପଢ଼ୁଥିବା ଆଉ ତା ସାଙ୍ଗକୁ ପସନ୍ଦ ଆସୁଥିବା ଜିନିଷ କିଣୁଥିଲେ। ସମାନ ଜିନିଷ ବେଳାଭୂମିରେ ଚକି ବୁଲୁଥିବା କିନ୍ନର ଲୋକଙ୍କ ପିଲାଦିନରୁ ଏକ ଅଡ଼ିଓ ମାଧ୍ୟମରେ ମନେ ପକାଇ ଦେଉଥିଲା। ଅନେକ ଭାରତୀୟ ସେଇ ଚଉକି କିଣି ତାଙ୍କ ପିଲାଙ୍କୁ ଫୁଙ୍କିବାକୁ ଦେଉଥିଲେ ଆଉ ପିଲାମାନେ ସମସ୍ତେ ଖୁସି ହେଇଯାଉଥିଲେ। ଏଥର କିନ୍ନରମାନଙ୍କ ବେଶ ଦୁଇ ପଇସା ରୋଜଗାର କରିଦେଇଥିଲେ। ମୁଖିଆ ଏଥର ଖୁସି। ସେମାନେ ଆଗ ଭଳି ପଇସା ମାଗିଲେନି। ସେ ଭିଡ଼ିଓ ଲୋକ ଭାଇରାଲ କଲେ। ସମ୍ପୂର୍ଣ୍ଣ ଭାରତର ଲୋକ ବିଭିନ୍ନ ଭାଷାରେ ସେ ଭିଡ଼ିଓକୁ ଦେଖିଲେ। ଅନେକ ଲୋକ ତାଙ୍କ ସପୋର୍ଟ କଲେ। ଅନେକ କିନ୍ନର ସେମାନଙ୍କ କାମ ଛାଡ଼ି ରାମ କାମରେ ଆରମ୍ଭ କଲେ। ରାମ ପାଲଟିଗଲା ଆଦର୍ଶ। କିଛି ଦିନ ପରେ ରାମ ଏକ ସଂଘ ଗଢ଼ିଲା। ବିଭିନ୍ନ ଜାଗାରୁ କିନ୍ନରମାନେ ଆସି ଯୋଗ ଦେଲେ। କିନ୍ନରମାନଙ୍କର କିଛି କିଛି କରି ବହୁତ ଟଙ୍କା ରୋଜଗାର କରି ରଖିଲେ। ଏମିତି ଦିନ ଗଡ଼ି ଚାଲିଲା। ଲୋକ ଭାବନା ବଦଳିଲା, କିନ୍ତୁ କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଲେନି। ରାମ ଚାହୁଁଥିଲା ବିଭିନ୍ନ କିନ୍ନର ବି ଅନ୍ୟ ପିଲାଙ୍କ ଭଳି ଏହା ସହ ପଢ଼ିବେ, ଏକା ସହ ପଢ଼ିବେ, ପରିବାର ସହ ରହିବେ। କେବେ ସେ ଦିନ ଆସିବ? ସେ ସେଦିନ ରାମର ତା ପରିବାର କଥା ବହୁତ ମନେ ପଡ଼ିଲା, ବିଶେଷ କରି ତା ଭଉଣୀର କଥା। କାରଣ ସେଦିନ ତା ଭଉଣୀର ବାହାଘର ଥିଲା। ରାମ ତା ଭଉଣୀକୁ ଦେଇଥିବା ରାକ୍ଷୀକୁ ବାହାର କରି ଦେଖିଲା। ରାକ୍ଷୀ ଉପରେ ଲୁହ ପଡ଼ିଯାଉଥିଲା ଆଉ ରାମ ନୀରବୀ ବସିଥିଲା। ମୁଖିଆ ଜଣକ ଆସି ତାଙ୍କୁ ସାନ୍ତ୍ୱନା ଦେଲେ। ରାମ କହିଲେ, ଆଜି ମୋ ଦିଦି କଥା ବହୁତ ମନେ ପଡ଼ୁଛି। ମୁଖିଆ କହିଲେ, ଏଯାଏଁ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇନୁ। ରାମ, ଆମକୁ ସ୍ୱାଭିମାନରେ ବଞ୍ଚିବା ଶିଖିବା ପରେ ଆମେ ସବୁ କିପରି ପରିବାରରେ ମୁଖ୍ୟ ଶାନ୍ତିରେ ସୁଖ ଶାନ୍ତିରେ ରହିବାକୁ ହେବ ସେ ସ୍ୱପ୍ନ ଦେଖୁଛୁ। ଲୁହ ଝରିଲେ ଦୁର୍ବଳ ହୋଇପଡ଼ିବ। ରାମ ଲୁହ ପୋଛି ଉଠିଗଲା। ପରଦିନ ବିକ୍ରୟ କରୁ କରୁ ତା ନଜର ଗୋଟେ ଷ୍ଟିକର ପଡ଼ିଲା, ଯେଉଁଥିରେ ଗୋଟେ ଅଡ଼ିସନ୍ ଚାଲିଥିଲା। ଲକ୍ଷ୍ମୀର ଅଭିନୟକୁ ନେଇ ରୁଚି ଥିଲା। ରାମ କହିଲା, ତମେ ଯାଅ। ଲକ୍ଷ୍ମୀ ଅମଙ୍ଗ ହେଉଥିଲା। ରାମ କହିଲା, ସ୍ୱାଭିମାନର ପ୍ରଶ୍ନ, ଯାଅ, ପଛଘୁଞ୍ଚା ଦିଅନି। ଲକ୍ଷ୍ମୀ ଗଲା। ତାକୁ ସେଠି ଦେଖି ଜଜେସ୍ କହିଲେ, କ'ଣ କରିବେ ଆପଣ? ସରି ଆସିପାରନ୍ତୁ, ଶୋ ଆପଣଙ୍କ ପାଇଁ ନୁହେଁ। ଲକ୍ଷ୍ମୀ ରାଗିଯାଇ ତା ଜୀବନର ଗପ କହିବା ଆରମ୍ଭ କଲା। ଶେଷରେ କହିଲା, କ'ଣ ଭାବୁଛନ୍ତି ଏ ମଞ୍ଚ ମୋ ପାଇଁ ନୁହେଁ? ନା ମୋ ଜୀବନ ଗଳ୍ପ ପରଦା ପାଇଁ ଯୋଗ୍ୟ ନୁହେଁ? ଜଜେସ୍ ପରସ୍ପର କଥା ହେଇ କହିଲେ, ବହୁତ ଶୀଘ୍ର ଆମେ ଆପଣଙ୍କୁ ନେଇ କିଛି କରିବୁ, ଯାହା ଆପଣ ଜୀବନ କାହାଣୀ କହିବେ। ଆମ ଦୁଇ ଭୁଲ ପାଇଁ କ୍ଷମା ମାଗୁଛୁ। ତେବେ ଆପଣ କ'ଣ କିଛି ଦେଇପାରିବେ ଭଳି ଅଭିନୟ କରିପାରିବେ? ଲକ୍ଷ୍ମୀ ଏଥର ହସି ନିଜ କାମ ଦେଖାଇଲା, କମାଲ ଦେଖାଇଲା। ଜଜେସ୍ ଖୁସି ହେଲେ। ଲକ୍ଷ୍ମୀ ସିନେ ପରଦାକୁ ଆସିଲା। ସିନେମାକୁ ଲୋକେ ଆପଣେଇ ନେଲେ। ଲକ୍ଷ୍ମୀ ଏଥର ଗୋଟେ ଷ୍ଟାର। ସେହି ଅଭିନୟ ଯେତେବେଳେ ସରକାରଙ୍କ ଦ୍ୱାରା ପୁରସ୍କାର ହେଲା, ବିଭିନ୍ନ ମହଲରୁ ସେମାନଙ୍କ ପାଇଁ ପ୍ରଶଂସା ସୁଅ ଛୁଟିଲା। ସେହି ବର୍ଷ ଓଡ଼ିଶା ଦେଖିଲା ଏକ ଭୟଙ୍କର ବନ୍ୟା। ଯେତେବେଳେ ସରକାରଙ୍କ ଠାରୁ ଲୋକଙ୍କ ପାଖରେ ଆଗେଇ ପହଞ୍ଚିଥିଲେ ଏମାନେ। ପୁଣି କେଉଁଠି ଅନାଥ ପିଲାଙ୍କ ପାଇଁ ଦାନ କରୁଥିଲେ ତ ଆଉ କେଉଁ ରାଜ୍ୟରେ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରେ। ଏଥର ଲୋକେ ସରକାରଙ୍କ ଅପେକ୍ଷା ଏମାନଙ୍କୁ ଅଧିକ ଲୋଡ଼ିଲେ। ଆସ୍ତେ ଆସ୍ତେ କିନ୍ନରମାନେ ସେମାନଙ୍କ ପାଇଁ କିଛି ସରକାରୀ ଚାକିରିରେ ସ୍ଥାନ ପାଇବା ଆରମ୍ଭ କଲେ। ଆନ୍ଦୋଳନ ତାକୁ ଅସମ୍ମାନ କରୁଥିବା ସବୁ ବ୍ୟକ୍ତିଙ୍କୁ ଦଣ୍ଡ ବ୍ୟବସ୍ଥା କରାଯିବାର ଦାବି ରହିଲା। ତା ସାଙ୍ଗକୁ ସେମାନଙ୍କ ପରିବାରକୁ ଯେପରି ବୋଝ ନ ଭାବିବ, ତେଣୁ ସେମାନଙ୍କ ପାଇଁ ପଢ଼ା ଖର୍ଚ୍ଚ ଫ୍ରି କରିବାର ଦାବି ନେଇ ବସିଲେ କିନ୍ନର। ସେମାନଙ୍କ କାର୍ଯ୍ୟକଳାପରେ ସରକାର ପୂର୍ବରୁ ଖୁସି ଥିଲେ, କାରଣ ଯାହା ସରକାର ଅନ୍ୟମାନଙ୍କୁ କେତେ ଯୋଜନା ମାଧ୍ୟମରେ ଶିଖାଇ ଦେଇପାରୁଥିଲେ ପାରିଲେନି, ସେଇ କଥା କିନ୍ନରମାନେ ଶିଖାଇଦେଲେ। ତା ବି ମହାତ୍ମା ଗାନ୍ଧୀଙ୍କ ଶୈଳୀରେ, ଅନ୍ୟକୁ କହିବା ଆଗରୁ ନିଜେ କର। ସେମାନଙ୍କ ଦାବି ପୂରଣ ହେଲା। ସରକାର ସେମାନଙ୍କ ପାଇଁ ବିଦ୍ୟାଳୟ ଖୋଲିଲା। ସେମାନଙ୍କୁ ଅପମାନ ଦେଲେ ଦଣ୍ଡ ମିଳିବ, ଏକଥା ସୁପ୍ରିମକୋର୍ଟରେ ଘୋଷଣା ହେଲା। ସେମାନେ ଏଥର ବିଭିନ୍ନ ଚାକିରି ପାଇଁ ଆବେଦନ କରିପାରିବେ। ସେମାନେ ଚାହିଁଲେ ଉଭୟ ସରକାରୀ ବିଦ୍ୟାଳୟ କିମ୍ବା ସେମାନଙ୍କ ପାଇଁ ଥିବା ବିଦ୍ୟାଳୟରେ ପଢ଼ିପାରିବେ। ସେଦିନ ରାମ ଖୁସିରେ ନାଚି ଉଠିଲା। ତା ପରଠୁ ବିଭିନ୍ନ କ୍ଷେତ୍ରରେ ଏମାନଙ୍କ କୃତିତ୍ୱ ଦେଖିବାକୁ ମିଳିଲା। ଯାହା ପାଇଁ ଏହା ସମ୍ଭବ ହୋଇପାରିଲା, ତାକୁ ସେ ସରକାରଙ୍କ ସମ୍ମାନ କରିବା ପାଇଁ କିନ୍ନରଙ୍କ ଦ୍ୱାରା ସଭା ହେଲା। ସେଦିନ ରାମ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମାନପତ୍ର ପାଇବାର ଫଟୋ ଚାରିଆଡ଼େ ଫଟୋ ହେଲା। ତେବେ ରାମ ନିଜ ବ୍ୟକ୍ତିତ୍ୱ ରଖି ଏତିକି କହିଲା ଯେ, କେବଳ ପରିବେଶକୁ ସଫା କରି ସ୍ୱଚ୍ଛ ଭାରତ କଲେ କିଛି ଲାଭ ହେବ ନାହିଁ। ଆମକୁ ଅଳିଆ ସଫା କରିବାକୁ ହେବ, ମନକୁ ସ୍ୱଚ୍ଛ କରିବାକୁ ହେବ, ନହେଲେ ମୋ ଭଳି ଅନେକ ରାମ କଷ୍ଟ ପାଇବେ। ସରକାରଙ୍କ ନିୟମ ପାଣି ଫୋଟକା ଭଳି ମିଳେଇ ପାରିବ ଯେବେ ହଁ, ଯଦି ଆମେ ଆଜି ପିଲାଙ୍କୁ ଏ ସୁସ୍ଥ ମନରେ ଗଢ଼ିବା, ତାହେଲେ କେଉଁ ରାମର ମା ବି ବିଷ ପିଇବାକୁ ହେବନି କି ରାମକୁ ଅପମାନ ଦେବାକୁ ପଡ଼ିବନି। ପ୍ରଥମରୁ କହିଛି, ଆଜି ବି ଆମେ ତମରି ଭଳି ମଣିଷ, ଆମକୁ କଷ୍ଟ ହୁଏ। ଆମେ ମଧ୍ୟ ଭଲ ଖରାପ ବିଚାର କରିପାରୁ, ନ୍ୟାୟ ଅନ୍ୟାୟ ଜାଣିପାରୁ। ସ୍ୱାଭିମାନରେ ବୋଲି କିଛି ଆମର ମଧ୍ୟ ଅଛି। ବାସ୍ ଏହି ସମାଜରୁ ଥରେ ଆଦର୍ଶ ଆମକୁ ଆପଣେଇ ନେଉ, ଆଉ ମଧ୍ୟ ଆମକୁ କାହାଠାରୁ କମ୍ ନୁହେଁ। ଏଥର କଥା ଆମେ ପ୍ରମାଣ କରୁଛୁ, ଆଗକୁ ମଧ୍ୟ ବିଭିନ୍ନ ଦୁଃସାହସିକ କାର୍ଯ୍ୟ କରି ପ୍ରମାଣ କରିବୁ। କିଛି ଲୋଡ଼ା ନାହିଁ, ବାସ୍ ଟିକେ ସ୍ନେହ ଭଲ ପାଇବା ସହ ଆପଣେଇ ନେଇ ପରିବାର ମଧ୍ୟରେ ବଞ୍ଚିବାକୁ ଦିଅ। ସଭାସ୍ଥଳ ସମ୍ପନ୍ନ ହେଇଥିଲା କରତାଳିରେ। କିନ୍ନରମାନଙ୍କ ଆଖିରେ ଲୁହ ଥିଲା, ଖୁସିର ଲୁହ। ତା ସାଙ୍ଗକୁ ସେଦିନ ତାଙ୍କ ଦୂରେଇ ଦେଉଥିବା ତାଙ୍କ ପରିବାର ତାଙ୍କୁ ଦେଖି ଗର୍ବ କରୁଥିଲେ ନିଶ୍ଚିତ। ଆମ ଚାରିପାଖରେ ଯଦି ଏମିତି କିଛି ମଣିଷ ଥାଆନ୍ତି, ତେବେ ତାଙ୍କୁ ଅବହେଳା ନ କରି, ତାଙ୍କୁ ଅପମାନିତ ନ କରି ଆମ ସମସ୍ତଙ୍କ ଭିତରେ ସ୍ବାଭିମାନ ସହ ବଞ୍ଚିବାକୁ ଦେବା। ସେମାନେ ମଧ୍ୟ ଆମ ଭଳି ମଣିଷ। ସେମାନଙ୍କୁ ଆମ ଅପମାନିତ ନୁହେଁ, ବରଂ ସହାୟତାର ହାତ ବଢ଼େଇବା। କେବଳ ସେମାନେ ଚେଷ୍ଟା କଲେ ହେବନି, ଆମକୁ ମଧ୍ୟ ଆଗକୁ ଯାଇ ତାଙ୍କୁ ସାହାଯ୍ୟ କରିବାର। ଆମେ ସମସ୍ତେ ସମାନ, ଏହି ସମାନ ଆଉ ସମସ୍ତଙ୍କୁ ନେଇ ଗଠିତ। ତେଣୁ ଆମେ ସମସ୍ତେ ଏକାଠି ରହିବା। ଏହି ସୁସ୍ଥ ସମାଜ ଆମକୁ ଦରକାର। ପରସ୍ପର ସହ ହାତ ମିଳାଇ ଆମ ସମାଜର ସବୁ ଅବହେଳିତକୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.